ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଚିକି କହିବେ, କିଏ ଅଛ? ନିଧି, ନିଧି, ମୁଁ ଫସି ଯାଇଛି। କିଏ ଅଛ? ନିଧି, କବାଟ ଖୋଲ ନିଧି। ହେ ମମି, ମମି, ମୁଁ ଯଦି ଆଜି ନ ବାହାରି ପାରିବି ତାହେଲେ ମୋ ଭଲ ପାଇବା, ମୋ ଗର୍ବ ସବୁ ଭାଙ୍ଗିଦେବ। ହେ ମମି, ପ୍ଲିଜ୍ ମୋତେ ଏଠୁ ବାହାର କର। ସେତେବେଳକୁ ରୁହି, ରାମ, କାମିନୀ ଦେବୀ, ଚିକି ଏମାନଙ୍କୁ ଛାଡ଼ିଦେଲେ ଚୋରମାନେ ସମସ୍ତଙ୍କୁ ସେନ୍ସଲେସ୍ କରିଦେଇଥିବେ। ଚୋରମାନେ କଥା ହେବେ, ସବୁ ଏଠି ଅଛନ୍ତି, ହେଲେ ଆଉ 3 ଜଣ ନାହାନ୍ତି, ମୁଁ ଯାଉଛି ତାଙ୍କୁ ଦେଖିବି। ଆଉ ଗୋଟେ ଚୋର କହୁଛି, ମୁଁ ଯାଉଛି ସିନ୍ଦୁକ ଚାବି ଦେଖିବି। ସେତିକିବେଳେ ସେ ଦେଖିଛି ମାଧବୀ ଶାଢ଼ୀରେ କିଛି ଚାବି ନେଖା ଲାଗିଛି ଆଉ କହିଛି, ଆରେ ଥାଉରେ, ଆଉ ଖୋଜିବାକୁ ପଡ଼ିବନି, ଏଇଠି ଚାବି ମିଳିଗଲା। ତାପରେ କାମିନୀ ମ୍ୟାଡ଼ାମକୁ ସମସ୍ତେ ପଚାରିବେ କି କାମିନୀ ମ୍ୟାଡ଼ାମ, ଆଉ ସବୁ ଲୋକ କୁଆଡ଼େ? କାମିନୀ କହିବେ, ହଠାତ୍ ବାହାଘର ଠିକ୍ ହେଲା ତ ବାହାଘରରେ କେତେ କାମ, ସେ କାମ ସାରିକି ଆସିଯିବେ, ଆମମାନେ ଚାଲ ଯିବା, ଆମମାନେ ଚାଲ ଯିବା। ତାପରେ ମେହେନ୍ଦି ହେବାକୁ ଯାଉଥିବ, ରାମ ସେତେବେଳେ ଭାବିବେ, ଚିକିଙ୍କ ବିନା ମୁଁ କେମିତି ଏଇ ମେହେନ୍ଦି ବନେଇ ପାରିବି? ତାପରେ ସେଇ ଟାଇମ୍ରେ ଚିକି ଆସି କହିବେ, ପାରିବନି, ମୋ ସ୍ୱାମୀଙ୍କ ମେହେନ୍ଦି ପୁଣି ମୋ ବିନା କେମିତି? ରୁହି କହିବେ, ଏ ଚିକି, ତୁ ମୋ ମୁଣ୍ଡ ଖରାପ କରନା ହେଲା, ଯା ଏଠୁ ଯା, ଆଜି ମୋ ରାମଙ୍କର ଆଉ ମୋର ମେହେନ୍ଦି। ଚିକି କହିବେ, ସିଏ ମୋ ରାମ, ମୁଁ କେଉଁ ପୁରୁଣା ଫିଲ୍ମର ହିରୋଇନ୍ ନୁହେଁ ଯେ ଏସବୁ ଦେଖିକି ସବୁ ସହିଯିବି। ମୋ ଭଲ ପାଇବା ପାଇଁ ମୁଁ ସବୁ ବି କରିପାରିବି। ଆଉ ମୋ ଇଂଲିଶ ମିଡ଼ିୟମ୍ ଯଦି ଭୁଲ ରାସ୍ତାରେ ଯାଉଥିବେ, ତାଙ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ ମୁଁ ସବୁ କିଛି କରିବି। ଆଉ ମୋ ସ୍ୱାମୀଙ୍କ ଉପରେ ଯିଏ ନଜର ପକାଇବ, ତା ଆଖିକି ଟାଣି ଆଣିବି। ସେଠୁ କାମିନୀ କହିବେ, ଦେଖ, ତୁ ଯାହା କରୁଛୁ କର, କିନ୍ତୁ ମେହେନ୍ଦିରେ ଏତେ ବିଘ୍ନ ଘଟାନି। ରାମ କହିବେ, ଚିକି, ଇଏ ପୁଣି କି ପ୍ରକାର ପାଗଳାମି? ଚିକି କହିବେ, ଯଦି ରାମଙ୍କ ନାଁରେ ମେହେନ୍ଦି ଲାଗିବ, କେବଳ ମୋ ହାତରେ, କେବଳ ଆଉ କେବଳ ମୋ ହାତରେ। ତାପରେ ଚିକି ଯାଇ ମେହେନ୍ଦିରେ ହାତ ଥୋଇ ଦେଇଥିବେ। ତାପରେ ତାଙ୍କ ହାତକୁ ରାମକୁ ଟାଣି ଆଣିଲା ବେଳକୁ ରାମଙ୍କ ହାତରେ ମେହେନ୍ଦି ଲାଗିଯିବ। ତାପରେ ଚିକି କହିବେ, ଆମ ମେହେନ୍ଦିର ଅନେକ ଅନେକ ଶୁଭେଚ୍ଛା ମିଷ୍ଟର ଅକୁଡ଼ୁ ଅଗସ୍ତି। ତାପରେ ରୁହି କହିବେ, ରାମ, କୁଆଡ଼େ ଚାହୁଁଛ? ସେତେବେଳେ ରାମ ଜାଣିବେ କି ଏଇଟା ତାର ଭାବନା ଥିଲା। ଆଉ ଟିକେ ପରେ ବା ମେହେନ୍ଦି ଆରମ୍ଭ ହେବ। ରାମ ଗୋଟେ ଚୋରମାନେ କଥା ହେବେ, ଲାଗୁଛି କିଛି ଜିନିଷ ମିଳିବନି। ତାପରେ ଚୋରମାନେ ଗଲାବେଳେ ଦେଖିବେ ଗୋଟେ ରୁମ୍ରେ ତାଲା ପଡ଼ିଛି। ସେ ରୁମ୍ରେ ବୋଧେ ସିନ୍ଦୁକ ଅଛି। ଡାଉଟ୍ କରିକି ସେ ରୁମ୍କୁ ଖୋଲିବାକୁ ଯାଉଥିବେ। ଏହି ସମୟରେ ରାମ ଦେଖିଦେବେ, କହିବେ, ଏଇ ତମେମାନେ କିଏ? ସେଠି ତ ଫଙ୍କସନ୍ ଚାଲିଛି, ତମେମାନେ ଏଠି କ'ଣ କରୁଛ? ତାପରେ ତାଙ୍କ ଭିତରେ ଗୋଟେ ଚୋର ତାଙ୍କ ମୁଣ୍ଡକୁ ଫୁଲଦାନୀରେ ମାରିଦେବେ ଆଉ ରାମ ସେଇଠି ପଡ଼ିଯିବେ ସେନ୍ସଲେସ୍ ହେଇକି। ଆଉ ଏକଥା ଚିକି ଝରକା ପଟେ ଦେଖୁଥିବେ ଆଉ ଦେଖିକି ବହୁତ ଡରି ଯାଇଥିବେ। ଏହି ସମୟରେ ରୁହି ଆସିବ, କହିବ, ରାମ, ରାମ, କୁଆଡ଼େ ଗଲ ରାମ? ଆମର ପୁରା ମେହେନ୍ଦି ଟାଇମ୍ ହେଇଗଲାଣି। ଏହି ସମୟରେ ଚୋର ଯାଇକି ତାଙ୍କୁ ଧରିବେ। ସେଠୁ ରୁହି କହିବେ, ୱେଟ୍, ୱେଟ୍, ତମେମାନେ କିଏ? ହଁ? ଚୋର କହିବ, ଆମେ ତ ମୃତ୍ୟୁ। ତାପରେ ରୁହି କହିବ, ତମେ ଅଗସ୍ତି ଫ୍ୟାମିଲିକୁ ମାରିବାକୁ ଆସିଛ ନା? ମୁଁ ତାଙ୍କର କେହି ନୁହଁ, ମୋ ଫ୍ୟାମିଲି ବି ନୁହଁ, ମୋ ପରିବାର ବି ନୁହଁ, ମୋ ଝିଅ ବି ନୁହଁ। ଗୋଟେ କାମ କର, ତମେ ତାଙ୍କୁ ମାରିଦିଅ, ମୋତେ ଛାଡ଼ିଦିଅ। ମୁଁ କେହି ନୁହଁ ତାଙ୍କର, ମୁଁ ତମ ଭଳିଆ, ମୁଁ ଖାଲି ପଇସା ଲୋଭରେ ଏଠି ଆକ୍ଟିଂ କରୁଛି। ମୁଁ ଜାଣିଛି ସିନ୍ଦୁକ କେଉଁଠି ଅଛି। ସିନ୍ଦୁକ ଆସ ଆସ, ମୁଁ ଦେଖାଉଛି। ଏହି ସମୟରେ କାମିନୀ ଆସିକି ପହଞ୍ଚିବେ, କହିବେ, ରୁହି, ତୁ ଏ କ'ଣ କହୁଥିଲୁ? କହିବେ, ଆଇ। କାମିନୀ କହିବେ, ମୁଁ ପା କହୁଛି ତାକୁ ଛାଡ଼, ଛାଡ଼, ତମମାନେ କିଏ? ସେଠୁ ଚୋରମାନେ ଉତ୍ତର ଦେବେ, ଆମେ ତୁମ ମୃତ୍ୟୁ। ତାପରେ ଚୋରମାନେ ତାଙ୍କୁ ସେନ୍ସଲେସ୍ କରେଇ ଦେଇଥିବେ। ଆଉ ଚୋର ଚିକିଙ୍କ ଫଟୋ ଦେଖିକି କହିବ କି ଦେଖ, ଇଏ ହେଉଛି ଆମ ଟାର୍ଗେଟ୍, ଆକୁ ଯେମିତି ହେଲେ ଖୋଜ। ଚିକି ସେଠୁ ଲୁଚିକି ବାହାରି ଆସିଥିବେ ସେ ରୁମ୍ରୁ ଆଉ କହିବେ, ଜେଜେମା, ଜେଜେମା ହେରିକା କୁଆଡ଼େ ଗଲେ? ସେମାନଙ୍କୁ ଚୋର ଧରିଦେଇନାହାନ୍ତି ତ? ଆଉ ଇଏ ମୋ ଆଗରେ କିଏ ଅଛି? ଇଏ ସେଇ ଚୋରମାନଙ୍କ ଭିତରୁ ଜଣେ ନୁହଁ ତ? ତାପରେ ଆଉ ଗୋଟେ ଚୋର ଗ୍ରୁପ୍ କଥା ହେଉଥିବେ କି ସିନ୍ଦୁକ କୁଆଡ଼େ ଗଲା? ସିନ୍ଦୁକ ପୁରା ସିକ୍ରେଟ୍ ହେଇଗଲା। ଗୋଟେ କାମ କଲେ ହେବ, ଏଇମାନଙ୍କ ମୁଣ୍ଡରେ ଗନ୍ ଲଗେଇକି ସବୁ ସତ ବାହାର କରିବାକୁ ପଡ଼ିବ। ତାପରେ ଦେଖିବ ସେ କେମିତି ଶୁଆ ଭଳିଆ ସବୁ ସତ ସତ କହିଦେବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।